ଆଜି ଭଦ୍ରକ ଆସୋସିଏସନ୍ ତରଫରୁ ମିଟିଂ ହେଉଛି ସାଉଣ୍ଡ ଲିମିଟ୍ ରିଲେଟେଡ଼। ଗୋଟେ ମିନି ଏକ୍ସପୋ ଟାଇପ୍ର ଗୋଟେ ପ୍ରଡ଼କ୍ଟ, କିଛି ଇଭେଣ୍ଟ ପ୍ରଡ଼କ୍ଟ କିଛି ପଡ଼ିଛି। ଏଗୁଡ଼ା ହେଉଛି CO2 jumbo ନାଁରେ ଏଗୁଡ଼ା ଜଣା ଅଛି। ଦେଖେଇ ଦେଉଛି ଜିନିଷ। ଏଟା ପୁରା ସିଲ୍ ପ୍ୟାକ୍ ଅଛି। ୟା ଦେହରେ ଏଠି ପେପର ପଡ଼ିବ। ପେପର ପଡ଼ିଲା ପରେ ତାପରେ ଏଟା CO2 connection ହେଲା ପରେ ତାପରେ ଏଟା ବାହାରୁଛି।
ଆଲୋଚନା କରିବା। ଆଲୋଚନା କଲା ପରେ ଆମ ଭିତରେ ବସି ଏକ ଆଲୋଚନା ଚକ୍ର ଭିତରେ ନିର୍ଦ୍ଧାରିତ ହେଲା କି
ଇଏ କିଛି କୁଲ୍ ଫାୟାର ଟାଇପ୍ର ଜିନିଷ ଏଟା।
ଏଇ ଯୋଉ ଆମେ ନିଷ୍ପତ୍ତି କଲେ, ଆମ ଭିତରେ ନିଷ୍ପତ୍ତି କଲେ, ଏଇ ଯୋଉ ନିଷ୍ପତ୍ତି ମୁଁ ଯେତିକି ଜାଣିଛି,
ଏଗୁଡ଼ା ହେଉଛି ଜିନିଷ। ଏଗୁଡ଼ା କେମିତି ଟିକେ ବୁଲେଇଲ।
ଆଉ ଅଳ୍ପ କିଛି ଭାଇମାନେ କୌଣସି ସମୟରେ ଜାଣିନଥିଲେ କି କ'ଣ କରୁଥିଲେ ସେମାନେ।
ଏଇଟା ଟିକେ ଦେଖିଲ ଭାଇ।
ଯାହା ବି ହଉ, କିନ୍ତୁ
ଇଏ ଗୋଟେ ଟାଇପ୍ର, ଏଇଟା ବିନା LED। ଏଇଟା କୋଲ୍ଡ ଫାୟାର ଲାଗିବ ତିନିଟା ଲେଖେ। ଏଇଟା LED ସହିତ ଏଇଟା ଆସୁଛି।
ଯୋଉ ସାଉଣ୍ଡ ଫଳରେ ଯୋଉ ବୁଦ୍ଧିଜୀବୀ ହଉ କି ସାଧାରଣ ଲୋକ କମ୍ପ୍ଲେନ କରୁଥିଲେ।
ଏ ବୋଲ। ଏଇଟା ଦେଖ। ଆଉ ଇଏ ଗୋଟେ ପ୍ରକାର ବର୍ତ୍ତମାନ ଏଇଟା CO2 gas ଆଉ ୱିଥ୍ LED ଏଇଟା ବାହାରିବ। ଇଏ ଥିଲା ଓନ୍ଲି ଫର୍ କୋଲ୍ଡ ଫାୟାର। ଏଇଟା LED with ଆମର CO2 ଏକ ପାଇଁ ଏସ୍ ପ୍ରୋ ବ୍ରାଣ୍ଡର ଜିନିଷ। ଏଇଟା ଦେଖେଇ ଦେଉଛି ତା ଫ୍ରଣ୍ଟ LED ଏଇଟା ଅଛି।
ଏହାର ମୁଖ୍ୟ କାରଣ ଥିଲା ଯେ ଆମେ ସାଉଣ୍ଡ ଯୋଉ ଆଠଟି ବେସ୍ କିମ୍ବା ଆଠଟି ଟପ୍।
ଏଇଟା ଦେଖ, ଇଏ ଗୋଟେ ଟାଇପ୍ର କୋଲ୍ଡ ଫାୟାର ଏଇଟା।
ମନ ଭିତରେ ସ୍ଥିର ହୋଇଗଲା କି ଭଦ୍ରକରେ ସାଉଣ୍ଡ କମିଯାଇଛି, ଡିଜେର ସାଉଣ୍ଡ ପରିମାଣଟି କମିଯାଇଛି।
ଏଇଟା LED system ଅଛି ଏସ୍ ପ୍ରୋ ବ୍ରାଣ୍ଡର। ଏସ୍ ପ୍ରୋ ବ୍ରାଣ୍ଡ ଦେଖି ଏ ଦୁଇଟା ମୋତେ ସେମ୍ ଜିନିଷ ଇଏ।
ଯାହା ବି ହଉ, ସୁଚାରୁ ରୂପରେ ଆମେ ପ୍ରୋଗ୍ରାମ କଲେ।
ଆଉ ଇଏ ଗୋଟେ ଓନ୍ଲି ଫର୍ CO2 ଏକ ପାଇଁ।
ଆଉ ସେଇ ଡିଷ୍ଟର୍ବାନ୍ସଟା ଯେଉଁଭଳିଆ ଆଗକୁ ନ ହେବ, କାରଣ ଆଗକୁ ଗଣେଶ ପୂଜା ଆସୁଛି।
ଆଉ ଇଏ ହେଉଛି ଗୋଟେ ପ୍ରକାର ଦେଖନ୍ତୁ, ଏଟା ଆମର ଷ୍ଟାଣ୍ଡ ଲାଗିଛି। ଆରେ ଏଟା ବାକି ହାତରେ ଧରିକି ଛାତ ଗାଡ଼ି ଉପରେ ଠିଆ ହେଇକି ଏଟା ମାରିବା ପାଇଁ। ତା ନଜଲ ଦେଖନ୍ତୁ କେତେ ମୋଟା, ପୁରା ଫିନିସିଂ କାମ ହେଇଛି ବ୍ଲାକ୍।
ସେଇଟା ହେଉଛି ମୁଖ୍ୟ କାରଣ। କାରଣ ପୂଜା ଭସାଣି ବର୍ଷରେ
ଇଏ ଟିକେ ଛୋଟ, ଇଏ ଟିକେ ବଡ଼, ସାଇଜ୍ ବି ମ୍ୟାଟର କରୁଛି।
ଭସାଣି କରନ୍ତି, ବେଶୀରୁ ବେଶୀ 30ଟି ସେମାନେ ଭସାଣି କରୁଥିଲେ ଗୋଟେ ବର୍ଷରେ।
ଦେଖିପାରୁଥିବେ, ଦୂରରୁ ଦେଖି ଦେଉଛି।
ଭସାଣି ପାଇଁ ରୋଜଗାର ହେଉଛି ବାହାଘର ପ୍ରୋଗ୍ରାମ।
ୟାର ଏଇପଟେ ୟାର ପେପର ପଡ଼ିବ।
ଆଜି ଆଲୋଚନା କରିବା ଏବଂ ତା ସହିତ
ଦେଖି ଦେଉଛି, ଏଇଠି ୟାର ପେପର ପଡ଼ିବ। ପେପର ପଡ଼ିଲା ପରେ ଏଟା ଲକ୍ ହେଲା ପରେ ତାର କନେକ୍ସନ୍ ଅଛି। ତାପରେ ବାକି ଗନ୍ ମାଇଲା ଟାଇପ୍ର ତାର ଗନ୍ ସୁଇଚ୍ ଅଛି ମାଇଲା ଭଳିଆ। ତାପରେ ହେଉଛି ଏଗୁଡ଼ାକ ବାହାରିବ, ପେପର ବାହାରିବ। ଏଗୁଡ଼ା ରହିଲା ଆମର pyro department, black cat brand, gold pyro, gold pyro, ଏସବୁ ବ୍ରାଣ୍ଡର ଏକ ସବୁ ରହୁଛି।
ଅଧିକା ପରିମାଣରେ ବକ୍ସ କରିକି ପ୍ରୋଗ୍ରାମ କରିବା ଆଗକୁ କି କମ୍ କରିବା, ତା ଭିତରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ଆଜି ସମସ୍ତଙ୍କୁ ଅନୁରୋଧ କରିବି, ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାରଣ ଲାଷ୍ଟ 3ଟା ବେଳକୁ ଆମେ ଡାକିଛୁ ଆଜି ପ୍ରେସ୍ ମିଟ୍ କରିବା ପାଇଁ।
ଦେଖେଇ ଦେଉଛି ପାଇରୋ। ଇଏ ଗୋଟେ ଟାଇପ୍ର ସର୍ଟ।
କୋଉଠି ନକ୍ଷତ୍ର ଏଭଳି ଭଲ ଭଲ ଆସୁଛନ୍ତି, ଯାହାଫଳରେ କି ଆଜି ଆମର ଯାହା ଫାଇନାଲ ହେଲା ଆମେ ତାକୁ ଜଣାଇ ପାରିବା।
ଦେଖିପାରୁଥିବେ। ଇଏ ଗୋଟେ ଟାଇପ୍ର ପାଇରୋ।
ଆଉ ଗୋଟେ ବିଶେଷ କଥା ହେଉଛି,
ଇଏ କିଛି ପେପର ଅଛି, ସିଙ୍ଗଲ କଲର, ମଲ୍ଟି କଲର।
ଆଜ୍ଞା ଆସୋସିଏସନ ହେଲାଣି। ଓଡ଼ିଶାର ବୋଧେ ପ୍ରଥମ ଆସୋସିଏସନ ହବାର ଜିଲ୍ଲା ହେଉଛି ଭଦ୍ରକ।
ଇଏ କିଛି ପାଇରୋ ରହିଛି।
ତାର ମୁଖ୍ୟ କାରଣ ହେଉଛି ଆମ ଭିତରେ ଥିବା ଅହଙ୍କାର ନିଜକୁ
ଇନଷ୍ଟା 360 ଆଉ ଇନଷ୍ଟା 360। ଏଗୁଡ଼ା ରହିଲା ବଟରଫ୍ଲାଏ।
ଆଉ ନିଜ ନିଜ ଭିତରେ ହେଉଛି
ଏଗୁଡ଼ା ଏବେ ଟ୍ରେଣ୍ଡିଂ ଚାଲିଛି ବା ଫେନ୍ ଲାଇଟ୍ ବୋଲି ଏକୁ ଲୋକ ବି ଜାଣିଛନ୍ତି।
ମସିହାରୁ 2024।
ଇଏ ହେଉଛି ଡବଲ ଏକ୍ସ ବ୍ରାଣ୍ଡ ଅଛି, ଏସ୍ ପ୍ରୋର ଅଛି।
2014 ମସିହାରେ ମୁଁ ଥିଲି।
ଏଗୁଡ଼ା ହେଉଛି CO2।
23ର ଏଣ୍ଡିଂ ବେଳକୁ ଆଗକୁ ମୁଁ ଆଉ ରହିପାରିବି କି ନ ରହିପାରିବି।
ଦେଖେଇ ଦେଉଛି ଜିନିଷ। ଇଏ ଗୋଟେ ଟାଇପ୍ର ଜିନିଷ। ଏଇଟା ହେଉଛି ଆପଣ ଯେଉଁଠି ଏଙ୍ଗଲ ଆପଣ ସେଟ୍ କରିକି ତାପରେ ଆପଣ ଲକ୍ କରିକି ଆଉ ଆପଣ ଅନୁଯାୟୀ ତାକୁ CO2 ବାହାରିବ। ଏଟା ବି ସେଇ କନଷ୍ଟାଣ୍ଟ। ଏଟାର LED ଅଛି।
ସେଙ୍କର ବାଦ ବିବାଦ କିଛି ନ ହଉ, ଆମ ଆମ ଭିତରେ ଭଲ କୋଅପରେସନ ରହୁ, ଭଲ ସମ୍ପର୍କ ରହୁ। ଆମେ ଯଦି ବାହାର କୋଉଠି ଯିବା,
ସେଗୁଡ଼ା ଗନ୍, କୋଲ୍ଡ ଫାୟାର ଗନ୍ ସେଗୁଡ଼ାକ। ଆଉ ଇଏ ରହିଲା ଆମର ବଟରଫ୍ଲାଏ ବା ଫେନ୍ ଲାଇଟ୍।
ଅସୁବିଧା ହବ, ହେଲ୍ପ କରିପାରିବା, ନିଜ ନିଜ ଭିତରେ ଭଲ ସୁସମ୍ପର୍କ ସ୍ଥାପନ ହେବ। ସେଥିପାଇଁ ବହୁତ ଚେଷ୍ଟା ଚାଲିଥିଲା, ବହୁତ ବାଦ ବିବାଦ ମଧ୍ୟ ଆଗକୁ ଆସିଥିଲା। ଯାଉ ଏଇ ଯୋଉ ବର୍ଷ ଆମେ ଯୋଉ 2023 ମସିହାରେ ଆଲୋଚନା କରିଛୁ, ଯୋଉ ଗ୍ରୁପରେ କରିଛୁ।
ସେ ଆସୋସିଏସନ ବର୍ତ୍ତମାନ ସୁଦ୍ଧା ଟିକେ ଅନୁଭବ କରୁଛି, କାହିଁକି ଆଗରୁ ଜଣେ ଯଦି ଭାଇ
ଦେଖିପାରୁଥିବେ। ଦେଖିପାରୁଥିବେ, ଇଏ ଫ୍ୟାନ୍ ଲାଇଟ୍।
କଟାକ୍ଷ ଭାଷାରେ କିଛି ଅସୁବିଧା
ଏଟା ଅଟୋର ପଡ଼ିଛି।
ଜୋର କରି ଜଣେ ଭାଇ କହିଦେଲା।
ଏଟା ଡବଲ ଏକ୍ସ ବ୍ରାଣ୍ଡର ଏଟା ଅଛି।
ଆମର ଯୋଉ ଭାଇମାନେ ଅଛନ୍ତି, ବହୁତ ଖରାପ ଥିବ। ସେଇଟା ହିଁ ସବୁଠୁ ମାଇନସ୍ ପଏଣ୍ଟ। ମୁଁ କାହିଁକି କହୁଛି?
ଦେଖିପାରୁଥିବେ।
ଆମେ ଯୋଉ ଡିସିସନ କଲେ 8
ଏସବୁ ଏକୁ ରହିଛି କିଛି।
8 ଡିସିସନ କଲେ, ଆମେ ଜାଣିଛୁ ବହୁତ ଭାଇମାନେ ମାନିଛନ୍ତି, କିଛି ଭାଇମାନେ ମାନିନାହାନ୍ତି। ଯେଉଁମାନେ ମାନିନାହାନ୍ତି, ତାଙ୍କ ସହିତ କିଛି ଅପସନ୍ ଥିବ, ସେ କାହିଁକି ମାନିନାହାନ୍ତି। ତାଙ୍କୁ ଆମେ ଗରମ କରିକି ଝଗଡ଼ା କରି କଲେ ସେ ମାନିବେନି। ତାଙ୍କୁ ଆମ ସହିତ ନେଇକି ଆମେ କ'ଣ ଆଗକୁ ଚଳେଇବା, ସେଇଟା ହିଁ ମୁଖ୍ୟ ପଏଣ୍ଟ। କାରଣ ମୁଁ ଜାଣିଛି ଏଇଠି ଭାଇମାନେ ଯୋଉ ଅଛନ୍ତି,
ଏଟା ଗୋଟେ ରହିଛି ଇନଷ୍ଟା 360 ସରି, 360 ସେଲ୍ଫି ପଏଣ୍ଟ ଏଟା।
ଭୁଲରେ ଦୁଇଟି ବକ୍ସ ଅଧିକା ଲୋଡ
ଦେଖିଦିଅନ୍ତୁ, ସୁପର ଏଫଏକ୍ସ।
ଲୋଡ କରିଦେଇଥିଲେ। ତାଙ୍କୁ କ'ଣ କରାଗଲା? ଫୋନ କରିକି ତାଙ୍କୁ କଟାକ୍ଷ
ବହୁତ କିଛି ଭେରାଇଟି ୟା ଦେହରେ ଅଛି। ଆଉ କିଛି ସମୟ ପରେ ୟାର ରିଲେଟେଡ୍ ପ୍ରାଇସ୍ କେଉଁଟା କ'ଣ ସବୁ ଟୋଟାଲ୍ ଡିଟେଲ୍ କହିଦେବି। ଆଉ କିଛି ଜିନିଷ ଦେଖେଇ ଦେଉଛି। ଇଏ କିଛି ପ୍ରକାର ଲାଇଟ୍, ଏ ଫ୍ୟାନ୍ ଲାଇଟ୍।
ତାଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆସୋସିଏସନ ଭଦ୍ରକରେ ଆପଣମାନଙ୍କୁ ବଛା ହେଇଛି ଯେ ଆପଣମାନେ ବସିବାର ମୁଖ୍ୟ କାରଣ କ'ଣ? ଆପଣମାନେ ଦାୟିତ୍ୱ ନେବେ ବୋଲି ବଛା ହେଇଥିଲା। ଖାଲି ଖାଲି ଆପଣଙ୍କୁ
ଇଏ ଗୋଟେ ପ୍ରକାର CO2। ଏ ଦେହର
କାରଣ ତାଙ୍କୁ ଇଙ୍ଗିତ କରିବି।
ନର୍ମାଲ ଫ୍ଲାୱାର ପଡ଼େ, ଏଗୁଡ଼ା ବାହାରେ।
ଯାଜପୁରକୁ ଯିବେ, ଯାଜପୁରର ସମସ୍ତ ଭାଇମାନେ ଗ୍ରୁପରେ ଲେଖିବେ କି ଏ।